ହଜିଗଲା ମାନବିକତା। ବିଦ୍ୟୁତ ଆଘାତରେ ଆହତ ବ୍ୟକ୍ତିଙ୍କୁ ମୃତ ବୋଲି ରାସ୍ତା କଡ଼ରେ ଫିଙ୍ଗିଦେଲେ ସାଙ୍ଗମାନେ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ବାଦିମାଲର ଶଙ୍ଖଲିଆ ରାଇସ୍ ମିଲରେ ବିଦ୍ୟୁତ ଆଘାତରେ ଜଣେ କର୍ମଚାରୀ ବେହୋସ ହୋଇଯାଇଥିଲେ। ଆହତ କର୍ମଚାରୀ ଜଣକ ହେଲେ ଉତ୍ତରପ୍ରଦେଶ ବରେଲିର ମଟିନ ଅହମ୍ମଦ। ନେବା ବଦଳରେ ଜଙ୍ଗଲରେ ଫିଙ୍ଗିଦେବା କହିଲେ ରାଇସ୍ ମିଲ୍ ମାଲିକ ଏବଂ ହୋସ୍ ଆସିବା ପରେ ଚିତ୍କାର କରିବାରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସମ୍ପୃକ୍ତ କର୍ମଚାରୀ। ଘଟଣାଟି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ବାଦିମାଲ ସ୍ଥିତ ଶଙ୍ଖଲିଆ ରାଇସ୍ ମିଲ୍ର ଘଟଣା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମିଳିବା ପରେ ବ୍ରଜରାଜନଗର ଏସ୍ଡିପିଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ମର୍ଟିନ ଏବେ ସୁସ୍ଥ ନାହାନ୍ତି, ତେଣୁ ଲିଖିତ ଅଭିଯୋଗ କରିପାରି ନାହାନ୍ତି। ଘଟଣା ସମ୍ପର୍କରେ ମର୍ଟିନକୁ ପଚାରି ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଏସ୍ପି।
वहाँ पैनल बोर्ड में फॉल्ट हो गया था तो मैं उसको संभाल रहा था, तो जब उसमें तार मान लिया, जब फॉल्ट हुआ तो मैं जल गया, फिर मैं बेहोश हो गया था। फिर जब मेरा आँख खुला तो मैंने देखा मैं जंगल में पड़ा हूँ। तो गांव वाले ने मुझे पानी उनी पिलाया, मुझे बैठाला।
ତାଙ୍କ ଭିତରୁ ମାର୍ଟିନ ଅହମ୍ମଦ ଯିଏ, ସେ ତା ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ଆଘାତ ପାଇକି ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛି। ପୋଲିସ ଏହାକୁ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ଫର୍ମାଲ ଏଫଆଇଆର୍ ହେବ, କିନ୍ତୁ ପୋଲିସ ଆ ଉପରେ ତଦନ୍ତ କରୁଛି।
ମୁକେଶ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ଝାରସୁଗୁଡ଼ା ରିପୋର୍ଟର। ମୁକେଶ, କେଉଁ ପରିସ୍ଥିତିରେ ମର୍ଟିନଙ୍କ ସହ ଏହି ଘଟଣାଟି ଘଟିଲା? କାହିଁକିନା ସେ ଯେତେବେଳେ କାମ କରୁଥିଲେ ମିଲ୍ରେ ତାକୁ ବିଦ୍ୟୁତ ଆଘାତ ହେଇଥିଲା, ତାପରେ କର୍ମଚାରୀମାନେ ଫିଙ୍ଗି ଦେଇଥିବା କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ଘଟଣା କ'ଣ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଶଙ୍ଖଲିଆ ରାଇସ୍ ମିଲ୍ ଠାରେ ଯେତେବେଳେ ରାଇସ୍ ମିଲ୍ର ବୋର୍ଡ ଖରାପ ହେଇଯାଇଥିଲା, ଯୋଉଟା ମତିନ ଅହମ୍ମଦ କହୁଛନ୍ତି, ସେତେବେଳେ ତାଙ୍କୁ କୁହାଯାଇଥିଲା ତାଙ୍କୁ ସେଠି ଠିକ କରିବା ପାଇଁ। ତେବେ ସେ ସେଠି ଯାଇଥିଲେ ଏବଂ ତାର ବାନ୍ଧୁଥିବା ସମୟରେ ତାଙ୍କୁ ଝଟକା ଲାଗିଥିଲା ଏବଂ ଯେହେତୁ ସେ ଏବଂ ସେଇଠି ସେ ସଂଜ୍ଞାହୀନ ହେଇକି ତଲେ ମଧ୍ୟ ପଡିଯାଇଥିଲେ। ତେବେ ତାର ପରବର୍ତ୍ତୀ ସମୟରେ ଆଜି ସକାଳୁ ସକାଳୁ ଯେତେବେଳେ କିଛି ମତ୍ସ୍ୟଜୀବୀ ମାନେ ଗୋଟେ ଜଙ୍ଗଲ ଦେଇ ଯାଉଥିଲେ, ସେଇ ସମୟରେ ମଟିନ ଅହମ୍ମଦ ସେମାନଙ୍କୁ ଦେଖିଥିଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ତାଙ୍କୁ ଲଖନପୁର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ତାପରେ ଯେହେତୁ ତାଙ୍କର ଅବସ୍ଥା ଖରାପ ଅଛି, ସେଥିପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେ ମଟିନଙ୍କର ହାତ, ଗୋଡ ଏବଂ ଅଣ୍ଟାରେ ପୋଡି ଯାଇଛନ୍ତି ଏବଂ ସେ ଏବେ ମଧ୍ୟ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ତାଙ୍କୁ ମେଡିସିନ, ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଛି। ତଥାପି ଯୋଉ ଘଟଣା ଜଣା ପଡୁଛି ଯେ ତାଙ୍କୁ ନିଶ୍ଚିତ ଭାବରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ହିଁ ତାଙ୍କୁ ବୋଧେ ଫିଙ୍ଗି ଦେଇଥିବେ, କାରଣ ଯେହେତୁ ସେ ସଂଜ୍ଞାହୀନ ହେଇକରି ତଲେ ପଡିଯାଇଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ଏଇ ଯୋଉ ଜଙ୍ଗଲଟି ଅଛି ଏହା ପାଖାପାଖି 500ରୁ 700 ମିଟର ଦୂର ହେବ ସେଇ ରାଇସ୍ ମିଲ୍ ଠାରୁ। ତେବେ ସେ କେମିତି ଭାବରେ ସେଠିକି ପହଞ୍ଚିଲେ, ଏହା ହିଁ ଗୋଟେ ସବୁଠୁ ବଡ ତଦନ୍ତ କରିବାର ଆବଶ୍ୟକ ଅଛି। କିନ୍ତୁ ଯେହେତୁ ସେ ତାଙ୍କର ହାତ ଗୋଡ ପୋଡିଯାଇଛି ଏବଂ ସେ କିଛି ଲେଖି ପାରୁନାହାନ୍ତି, ସେ ବେଡରେ ପଡି ରହିଛନ୍ତି, ସେଥିପାଇଁ ସେ ଏ ଯାଏଁ ଲିଖିତ ଅଭିଯୋଗ କରିପାରିନାହାନ୍ତି। ପୋଲିସ ତାଙ୍କୁ ଅପେକ୍ଷା କରିଛି ଏବଂ ମୌଖିକ ଅଭିଯୋଗ ନେଇସାରିଛି, କିନ୍ତୁ ଲିଖିତ ଅଭିଯୋଗ ଯେହେତୁ ହେଇନାହିଁ, ପୋଲିସ କହୁଛି ଯେତେବେଳେ ଲିଖିତ ଅଭିଯୋଗ ହୋଇଯିବ ତାର ପରବର୍ତ୍ତୀ ସମୟରେ ପୋଲିସ ଆହୁରି ଏହାକୁ ଗୁରୁତ୍ୱ ସହିତ ଏଇ ଘଟଣାକୁ ନେବ ଏବଂ ତଦନ୍ତ କରିବ। ଏବଂ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ମତିନ ଅହମ୍ମଦ ଅଛନ୍ତି, ଇଏ ଓଡିଶାର ନୁହନ୍ତି, ଇଏ ହଉଛନ୍ତି ଉତ୍ତରପ୍ରଦେଶ ବରେଲିର। କିନ୍ତୁ ସେଥିପାଇଁ ତାଙ୍କର କୌଣସି ପରିବାର ଲୋକ ମଧ୍ୟ ଏଇଠିକି ଆସିନାହାନ୍ତି ଏବଂ ପୋଲିସକୁ ଅଭିଯୋଗ କରୁନାହାନ୍ତି, ଯୋଉଥିପାଇଁ ପୋଲିସକୁ ଗୋଟେ ପ୍ରକାର ବାଧା ସୃଷ୍ଟି ହେଉଛି, ଯେହେତୁ ଲିଖିତ ଅଭିଯୋଗ ହେଇନାହିଁ। କିନ୍ତୁ ଯୋଉଟା ଆଜି ଏଡିସନାଲ ଏସପି ସୂଚନା ଦଉଥିଲେ, ଯେତେବେଳେ ଲିଖିତ ଅଭିଯୋଗ ହେବ ନିଶ୍ଚିତ ଭାବରେ
ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ପ୍ରକୃତରେ ଘଟଣା। ଧନ୍ୟବାଦ ମୁକେଶ ଆପଣଙ୍କ ଆଲୋଚନା ପାଇଁ।